ପେସେଣ୍ଟ
ତ କେତେ ଲୋକ ଦେଖିଲେ ଇନ୍ସୁଲିନ୍ ସେ ପ୍ରଥମ ଦିନରୁ ବନ୍ଦ କଲେ।
ଏକ୍ଜାକ୍ଟଲି।
ମୋର ସିନା ନଥିଲା, କିନ୍ତୁ ଆଉ ତ ଗୁଡ଼ାଏ ଲୋକ ଆସିଥିଲେ ବି।
ହଁ, ଇଭେନ୍ ଆପଣଙ୍କ ଡାଇବେଟିସ୍ ମେଡିସିନ ବି ବନ୍ଦ ହେଲା।
ହଁ, ମୋର ଡାଇବେଟିସ୍ ମେଡ଼ିସିନ କେତେ ପାଞ୍ଚ ଛଅ ପାଞ୍ଚଟା ମେଡ଼ିସିନ ଖାଉଥିଲି ମୁଁ।
ଓକେ, ହଁ, ପାଞ୍ଚଟା ମେଡିସିନ ଖାଉଥିଲେ, ବନ୍ଦ ହେଲା। ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଗୋଟେ କମନ୍ କମ୍ପ୍ଲିକେସନ୍ ଆମେ ଦେଖୁଛୁ, that is called micro albuminuria. ୟୁରିନ୍ରେ protein ଯାଉଛି। ଦୁଇ ପ୍ରକାର ଅଛି। ଗୋଟେ ମାଇକ୍ରୋ ଆଲବୁମିନୁରିଆ, ଯଦି ଆପଣ ୟୁରିନ୍ ମାଇକ୍ରୋ ଆଲବୁମିନ ଟେଷ୍ଟ କରିବେ, less than more than 25, less than 300, it is called micro albuminuria, sir. ଠିକ ଅଛି। ଏବଂ ଯଦି micro albumin more than 300 ହେଇଗଲା, it is called macro albuminuria. ଆପଣଙ୍କ ୟୁରିନ୍ରେ ପ୍ରୋଟିନ୍ ପ୍ଲସ୍ ପ୍ଲସ୍ ଆସିବ। ଠିକ ଅଛି। And it is a early sign of kidney failure, early sign of kidney damage. ବହୁତ ଲୋକ ଜାଣିନାହାନ୍ତି।
ମୋର କେତେ କେତେ ଅଛି?
ଆପଣଙ୍କ ଅଛି 122, ମାନେ କ'ଣ? ମାଇକ୍ରୋ ଆଲବୁମିନୁରିଆ। ଓକେ, ଏଇ ଷ୍ଟେଜରେ ଯଦି ଆପଣ ଧରିଦେଲେ ଏବଂ ଆମେ ତାର କାରଣକୁ ଯଦି, ଆଚ୍ଛା, କ'ଣ ପାଇଁ ହେଇଥାଏ ମାଇକ୍ରୋ ଆଲବୁମିନୁରିଆ? ବହୁତ ଲୋକ କ୍ୱେଶ୍ଚନ୍ ପଚାରନ୍ତି। ଲୋକ ଭାବନ୍ତି ପ୍ରୋଟିନ୍ ଖାଇଲେ ମାଇକ୍ରୋ ଆଲବୁମିନୁରିଆ ହେଇଥାଏ। ନୋ, ମାଇକ୍ରୋର ପ୍ରଥମ କାରଣ ହେଉଛି ଅନରେଗୁଲେଟେଡ୍ ଡାଇବେଟିସ୍। ଯଦି ସୁଗର ବଢ଼ିକି ରହୁଥିବ, ସୁଗର ଆପଣଙ୍କ କିଡନୀକୁ ଡ୍ୟାମେଜ୍ କରିବ। କିଡନୀର ଯେଉଁ ନେଫ୍ରନ୍ସ ଅଛି ତାକୁ କଣା କରିଦେବ, ତ ମାଇକ୍ରୋ ବାହାରିଯିବ। ସେକେଣ୍ଡ ହେଉଛି ବ୍ଲଡ ପ୍ରେସର। ଯଦି ବ୍ଲଡ ପ୍ରେସର ହାଇ ରହୁଥିବ, ତାହେଲେ କିଡନୀକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯଦି ଆପଣଙ୍କ ଭିଟାମିନ୍ ଡି କମ୍ ଥିବ, ତାହେଲେ କିଡନୀକୁ ଅସୁବିଧା କରିବ। ଯଦି ଆପଣଙ୍କ ଡିସଲିପିଡେମିଆ ଥିବ, ଟ୍ରାଇଗ୍ଲିସରାଇଡ୍ ହାଇ ଥିବ, ତାହେଲେ କିଡନୀକୁ ଡ୍ୟାମେଜ୍ କରିବ, ଯେଉଁଟା ଟିପିକାଲ ଫାଇଣ୍ଡିଂ ଅଛି ଆପଣଙ୍କର, and this is called metabolic syndrome. ତ ଆମେ ଯେଉଁ ପାର୍ଟିକୁଲାର ଆପଣଙ୍କ ମାଇକ୍ରୋ ଆଲବୁମିନ୍ କେମିତି କମେଇବା ବିଷୟରେ ଯେଉଁ ଡିସ୍କସ୍ କରୁଛୁ ଏବଂ ଆପଣ ବି ଦେଖିଲେ ଆପଣଙ୍କ ମାଇକ୍ରୋ ଆଲବୁମିନ୍, ତ ମାଇକ୍ରୋ ଆଲବୁମିନ୍ କମେଇବା ପାଇଁ କ'ଣ ଷ୍ଟେପ୍ସ ଆମେ ନେଇପାରିବା? ଫାର୍ଷ୍ଟ ଜିନିଷ, କାରଣ ଉପରେ ଡିସ୍କସ୍ କରିବା। ସୁଗରକୁ ପ୍ରଥମେ ରିଭର୍ସ କରିବା ଅଛି, not with medication, with this protocol. Okay, ତ ତା ଉପରେ ଡିସ୍କସନ୍ କରିବା। ଆପଣ ନିଜର ଆମ ଯେଉଁ କ୍ୟାମ୍ପ ଆସିଲେ 5 ଦିନ, ଆପଣ ଶିଖିଲେ ଜିନିଷ ଗୁଡ଼ାକ, କ'ଣ ନୂଆ ନୂଆ ଜିନିଷ ଶିଖିଲେ? ଆପଣଙ୍କ ଭଳି ଯେଉଁମାନେ ଓବେସ୍ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ଅଛି ଏବଂ ମେଡ଼ିସିନ ନେଉଛନ୍ତି, ଆପଣ ତାଙ୍କୁ କ'ଣ ଛୋଟିଆ ମେସେଜ ଦେବେ, ଟିକେ କୁହନ୍ତୁ।
ମେସେଜ ଦେବି କ'ଣ, ଗୋଟେ ମେନ୍ ଜିନିଷ ଶିଖିଗଲା କ'ଣ ଖାଇବନି।
ଏକ୍ଜାକ୍ଟଲି, ଡାଇବେଟିସ୍ କ'ଣ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ କ'ଣ ଖାଇବା ସେଟା ଇମ୍ପୋର୍ଟାଣ୍ଟ।
କ'ଣ ଖାଇବନି ହେଲା ସେଇଟା ଆଉ କେମିତି ଖାଇବ, କେତେବେଳେ ଖାଇବ।
ୟେସ୍, ପ୍ରାକ୍ଟିକାଲ।
ଆଉ ମୁଁ କେବେ ମୋ ଜୀବନରେ ଉପବାସ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କଲି, କିନ୍ତୁ ମୋତେ କିଛି ପ୍ରୋବ୍ଲେମ୍ ହେଲାନି।
ଆଚ୍ଛା, ପ୍ରୋବ୍ଲେମ୍ ହେଲାନି, ଜଣା ପଡ଼ିବନି। ଆଚ୍ଛା, ଆପଣ ଲୋକମାନେ ଯେଉଁ କହନ୍ତି କି ଡାଇବେଟିସ୍ ଥରେ ହେଇଗଲେ ଇନ୍ସୁଲିନ୍ କେବେ ବନ୍ଦ କରିପାରିବାନି, ଆପଣଙ୍କ ସାମ୍ନାରେ ଆପଣ ଦେଖିଲେ ବହୁତ ପେସେଣ୍ଟ।
ଏଇ ତ କେତେ ଲୋକ ଦେଖିଲେ ଇନ୍ସୁଲିନ୍ ସେ ପ୍ରଥମ ଦିନରୁ ବନ୍ଦ କଲେ।
ଏକ୍ଜାକ୍ଟଲି, ହଁ, ଇଭେନ୍ ଆପଣଙ୍କ ଡାଇବେଟିସ୍ ମେଡ଼ିସିନ ବି ବନ୍ଦ ହେଲା।
ମୋର ସିନା ନଥିଲା, କିନ୍ତୁ ଆଉ ତ ଗୁଡ଼ାଏ ଲୋକ ଆସିଥିଲେ ବି। ହଁ, ମୋର ଡାଇବେଟିସ୍ ମେଡ଼ିସିନ କେତେ ପାଞ୍ଚ ଛଅ ପାଞ୍ଚଟା ମେଡ଼ିସିନ ଖାଉଥିଲି ମୁଁ।
ଓକେ, ହଁ, ପାଞ୍ଚଟା ମେଡ଼ିସିନ ଖାଉଥିଲେ, ବନ୍ଦ ହେଲା। ସୋ ଆପଣଙ୍କ ଭଳି ଯେଉଁମାନେ ପେଟୁ, ଯେଉଁମାନଙ୍କର ପେଟ ବଡ଼ ଅଛି, ତାଙ୍କ ପାଇଁ ଆମର ପ୍ରୋଗ୍ରାମ ବିଷୟରେ କ'ଣ ମେସେଜ ଦେଇପାରିବେ ତାଙ୍କୁ?
ପ୍ରୋଗ୍ରାମ ବିଷୟରେ ଏଇଠିକି ଆସିଲେ ଡିଟକ୍ସ ପ୍ରୋସେସଟା ଶିଖିହେବ।
ପ୍ରୋସେସ୍ ଯେଉଁ ଥେରାପି। ଏକ୍ଜାକ୍ଟଲି। ଏବେ ପୁଣି ଆପଣଙ୍କୁ ୱାନ୍ ଇୟର୍ ଆମେ ଗାଇଡେନ୍ସ ଦେବୁ, ଯେଉଁଥିରେ କି ହଁ, ବିଲକୁଲ ଆପଣଙ୍କର ମିଷ୍ଟେକ୍ କିଛି ହେବନି।
ୱାନ୍ ଇୟର ଗାଇଡେନ୍ସ ଆପଣ ଦେବେ।
ଯେଉଁ ରିପୋର୍ଟ ରିଭ୍ୟୁ କାଲି କରୁଥିଲୁ କିମ୍ବା ଯେଉଁ ଯେଉଁ ଏଜୁକେସନ୍ କ୍ଲାସ୍ ନେଉଛି।
ସାର୍, ବହୁତ ଜିନିଷ ଜାଣିଗଲା, କିଛି ଜାଣିନଥିଲୁ ଆମେ।
ଏକ୍ଜାକ୍ଟଲି,
ବହୁତ ଜିନିଷ ଜାଣିଗଲା। ତାପରେ ଏତେ ଏତେ ଟେଷ୍ଟ ଫେଷ୍ଟ ହୁଏ ବୋଲି କୋଉ ଡାକ୍ତର କହନ୍ତିନି ଆମକୁ।
ହଁ,
ଆମେ କ'ଣ ଡାକ୍ତର ପାଖକୁ ବହୁତ ଯାଇଛୁ, କିନ୍ତୁ ହଁ, ଏମିତି ଟେଷ୍ଟ କିଏ କରନ୍ତିନି।
ରୁଟ୍ କଜ୍କୁ କେହି ଧରନ୍ତିନି। ଏକ୍ଜାକ୍ଟଲି,
ଏଠି ଗୁଡ଼ାଏ ଟେଷ୍ଟ ଜଣା ମୋର କିଡନୀ
ପ୍ରୋଫାଇଲ୍ ଟେଷ୍ଟ, ଯେଉଁଟାକି ଆମେ ଡାଇବେଟିସ୍ ପ୍ରୋଫାଇଲ୍ ଟେଷ୍ଟ କରିବା।
5 ବର୍ଷ ପରେ କିଡନୀ ଫେଲୁଅର ମାନେ ପ୍ରୋବ୍ଲେମ ହେଇଥାନ୍ତା, ଯୋଉଟା ଆଜିଠୁ ଜଣା ପଡ଼ିଲା।
ହଁ, ଜଣା ପଡ଼ିଲା, ବଡ଼ ଜିନିଷ।
ଆଉ ସେଇଟା ତ ବଡ଼ ଜିନିଷ।
ହଁ, ୟୁରିନ୍ ମାଇକ୍ରୋ କଥା ଯେଉଁଟା କହୁଥିଲେ, ଆପଣ ଯଦି ଏବେ ଜାଣିଦେଲେ ତ ଫ୍ୟୁଚରରେ କିଡନୀ କିଛି ହେବନି ଆପଣଙ୍କର, କିଡନୀ ସେଭ୍ ହେଇଯିବ।
ହବନି।
ତ ଲୋକ ମିଷ୍ଟେକ୍ କ'ଣ କରୁଛନ୍ତି, ଆଗରୁ ଟେଷ୍ଟ କରୁନାହାନ୍ତି, ସେମାନେ ଲାଷ୍ଟ ଷ୍ଟେଜରେ ପୁରା ଟେଷ୍ଟ କରୁଛନ୍ତି।
ଲାଷ୍ଟ, ହଁ।
That's the problem. So ଯଦି ବି ଆପଣଙ୍କ ଡାଇବେଟିସ୍ ଅଛି, ଜରୁର ଆମର ପ୍ରୋଫାଇଲ୍ ଟେଷ୍ଟ କରନ୍ତୁ।
ହୁଁ
ପ୍ରୋଫାଇଲ୍ ଟେଷ୍ଟ କେମିତି କରିବେ? ଗୋଟେ ନମ୍ବର ନୋଟ୍ ଡାଉନ୍ କରନ୍ତୁ, 9023317317, 9023317317। ସେଥିରେ କଲ୍ କରିବେ, କହିବେ ଆମେ ଡକ୍ଟର ମାଧବ ନାୟକଙ୍କର diabetes reversal profile test or ଡାଇରେଫ୍ profile test କରିବୁ, ଆଡ଼ଭାନ୍ସ ବାଲା କରିବୁ କହିବେ। ଆଡ଼ଭାନ୍ସ ବାଲା କଲେ ସବୁ ପଳେଇ ଆସିବ 102। ତ ଆପଣ ସେଥିରେ ଜାଣିଦେଲେ। ଆଉ ଯେଉଁଟା ଡିଫେକ୍ଟ ଥିବ, ଆମେ ତାଙ୍କ ପାଇଁ ଗୋଟେ ଇଣ୍ଡିଭିଜୁଆଲାଇଜ୍ ଡାଏଟ୍ ପ୍ଲାନ୍ ଦେଇଥାଉ। ଯେମିତି ଆପଣଙ୍କୁ ମୁଁ କହିଲି ଆଉ କ'ଣ କ'ଣ ଚେଞ୍ଜ ହେବ ଆପଣଙ୍କର କହିଲି, ଆଣ୍ଡ ପର୍ସନାଲାଇଜ୍ ଜିନିଷ କ'ଣ ହେବ କହିଲି। So that will really help a lot to reverse their disease. ଆପଣ 3 ମାସ ପରେ ଆସିଲେ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ନେବୁ, ଆପଣ ଦେଖିବେ, ଯେଉଁଟାକି ପ୍ରୁଭ୍ ହେବ ପୁରା। ଯେମିତି ଏମାନଙ୍କର ସମସ୍ତଙ୍କର ଆମେ ପ୍ରୁଭ୍ ରଖିଛୁ, before, after 3 month, 6 month and one year, like that.
ହୁଁ ହୁଁ
ସୋ ଆପଣ ଦେଖିବେ ସମସ୍ତ ୱେଟ୍ ଲସ୍ ହେବ। ଆପଣଙ୍କ final message to the public, those who are watching our video, final message.
ଆପଣମାନେ ଆସନ୍ତୁ, ଆସିଲା ପରେ ହିଁ ଜାଣିପାରିବେ କ'ଣ ଏଠି ହଉଛି।
ଲୋକ ମୃତ୍ୟୁ ମୁଖରୁ ବଞ୍ଚିଯାଆନ୍ତି, ନହେଲେ ଯାଇକି ଡାୟାଲିସିସ୍ କରନ୍ତି। ଡାୟାଲିସିସ୍ କେତେ କଷ୍ଟ। ଆପଣ କୌଣସି ଯେଉଁମାନେ ଡାୟାଲିସିସ୍ କରୁଛନ୍ତି, ଆପଣ ପଚାରିବେ, ଭାଇ ତୋର କ'ଣ ରୋଗ ଥିଲା କିରେ?
ହଁ।
ହଁ ଭାଇ, ମୋର ଡାଇବେଟିସ୍ ଥିଲା, ମୋର ବିପି ଥିଲା, କିନ୍ତୁ ରିଭର୍ସ କରିନି ସେ। ଜବ ତକ ଆପଣ ରିଭର୍ସ କରିବେନି ନା, ଏଇ ସବୁ ରୋଗ ଗୁଡ଼ା ମାଡ଼ି ଚାଲିଥିବ। ସୋ ମାଇ ଫ୍ରେଣ୍ଡସ୍, ଏବେ ରିଭର୍ସାଲର ଟାଇମ୍ ଆସିଲାଣି, ଅନଲି ମେଡିସିନ୍ସର ଟାଇମ୍ ନାହିଁ। ଆପଣ ରିଭର୍ସ କରନ୍ତୁ, ଗୋଟେ ହେଲ୍ଦି ଲାଇଫ୍ ବଞ୍ଚନ୍ତୁ ଜରୁର। ତା ସହିତ ଆପଣ ଏଇ ଭିଡ଼ିଓକୁ ନା, ଯେଉଁମାନଙ୍କର ବି ଡାଇବେଟିସ୍ ଅଛି, ଓବେସିଟି ଅଛି, ମଲ୍ଟିପୁଲ୍ ମେଡ଼ିସିନ ନେଉଛନ୍ତି, ଇନ୍ସୁଲିନ୍ ମେଡ଼ିସିନ ନେଉଛନ୍ତି, ତାଙ୍କୁ ଫରୱାର୍ଡ଼ କରନ୍ତୁ ପ୍ଲିଜ୍। ଆପଣଙ୍କ ସାଙ୍ଗରେ ଦେଖିକି ବନ୍ଦ କରନ୍ତୁନି, ଫରୱାର୍ଡ଼ କରନ୍ତୁ, ସୋ that ଅନ୍ୟମାନେ ଦେଖିବେ, ଜାଣିବେ ଏବଂ ରିଭର୍ସ କରିପାରିବେ friends. Okay, so thank you so much. Namaste and goodbye. I'll meet you in the next video.